ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ପ୍ରେମ ପାହାଡ଼, ଯାହାକି ପୂର୍ବରୁ ଲଣ୍ଡା ପାହାଡ଼ ନାମରେ ପରିଚିତ ଥିଲା। ଏଇ ରାୟଗଡ଼ାର ଐତିହ୍ୟ ହେଉଛି ଏଇ ପାର୍କ। ଏଇ ପାର୍କକୁ ଭ୍ରମଣ ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ମା ମାଝିଗୌରୀ ମନ୍ଦିରକୁ ଦର୍ଶନ କରିବା ଆସନ୍ତି, ତାପରେ ଝୁଲା ପୋଲକୁ ଯାଇ ତାପରେ ଆସନ୍ତି ଏଇ ପ୍ରେମ ପାହାଡ଼କୁ। ଏଇ ପ୍ରେମ ପାହାଡ଼କୁ ଆସି ସେମାନେ ଯାହା ଦେଖନ୍ତି, ଦେଶୀ ମଦର ପାଉଚ, ମଦ ବୋତଲ ମାନେ ପଡ଼ିଥାଏ। ଏଇ ଦେଶୀ ମଦ ରନ୍ଧା ଦୋକାନ ଲାଗି ଆଜି ଦର୍ଶକମାନେ ଏଇ ପାର୍କକୁ ଧ୍ୟାନ ବୁଲିବା ପାଇଁ ଆସି ପୁରା ମନା କରିଦେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ କି ଅବକାରୀ ବିଭାଗକୁ ବାରମ୍ବାର ଲୋକମାନେ ଅଭିଯୋଗ କଲେ ମଧ୍ୟ ସେଇ ଅଭିଯୋଗ ସେ ନାଲି ଫିତା ତଳେ ରହିଯାଉଛି। ସରକାରକୁ କେବଳ ରାଜସ୍ୱ ଆଦାୟ ନିଶା ହିଁ ଘାରିଛି। କିପରି ରାଜସ୍ୱ ଆଦାୟ ହେବ, ସରକାରଙ୍କ ଠାରେ ବାହାବା ପାଇବା ପାଇଁ ଜିଲ୍ଲା ପ୍ରଶାସନ ବହୁତ ତତ୍ପର, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଏଠାରେ ପୁରା ବଳି ଦିଆଯାଉଛି। ଯେହେତୁ ରାୟଗଡ଼ା ମାଟି ଆଜି ଏଇ ଭାଟି ପାଇଁ ବୋଲି ନିନ୍ଦିତ ହେବାରେ ଲାଗିଛି।
ସରକାରଙ୍କୁ ଘାରିଛି ରାଜସ୍ୱ ନିଶା। ଟିକସ ଆଗରେ ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ବଳି ପକାଇ ଦେଉଛି ଜିଲ୍ଲା ଅବକାରୀ ବିଭାଗ। ବହୁ ପର୍ଯ୍ୟଟକ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ରାୟଗଡ଼ ଭ୍ରମଣରେ ଆସି ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ତଥା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସହର ଉପଖଣ୍ଡରେ ରହିଥିବା ଭ୍ୟୁ ପଏଣ୍ଟ, ଝୁଲାପୋଲ ଦେଖିବା ସହିତ ଲଣ୍ଡା ପାହାଡ଼, ଯାହାକି ପ୍ରେମ ପାହାଡ଼ ନାମରେ ପରିଚିତ, ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସନ୍ତି। କିନ୍ତୁ ଆନନ୍ଦ ଉପଭୋଗ କରି ଏହି ରାୟଗଡ଼ା ମାଟିକୁ ନିନ୍ଦିତ କରନ୍ତି, କାରଣ ସହର ମଝିରେ ରହିଛି ଦେଶୀ ମଦ ରନ୍ଧାଯାଉଥିବା ଭାଟି। ଗୋଟିଏ ପଟେ ଜନବସତି, ଅନ୍ୟପଟେ ଆମୋଦ ପ୍ରମୋଦ ବ୍ୟାୟାମ ପାଇଁ ନିର୍ମାଣ କରାଯାଇଥିବା ପାର୍କ। ତାହାରି ମଝିରେ ମହୁଲକୁ ପୋଚ କରି ପ୍ରତ୍ୟେକ ଦିନ ରନ୍ଧା ହେଉଛି ଦେଶୀ ମଦ। ସରକାରୀ ନିୟମକୁ ଦ୍ୱାହି ଦେଇ ବର୍ଷ ବର୍ଷ ଧରି ଭାଟି ହଟାଅ ଦାବିକୁ ନାଲି ଫିତା ତଳେ ଚାପି ଦେଇଛି ଜିଲ୍ଲା ପ୍ରଶାସନ। ଟିକସ ଆଗରେ ଲୋକଙ୍କ ସ୍ୱାର୍ଥକୁ ବଳି ପକାଇ ଦେଇଛି। ରାଜ୍ୟ ସରକାରଙ୍କ ଠାରୁ ସାବାସୀ ସାଉଁଟିବାରେ ଲାଗିଛନ୍ତି ଅଧିକାରୀ। ପ୍ରମାଣପତ୍ର ସ୍ୱରୂପ ବର୍ତ୍ତମାନ ଭାଟି ପାଇଁ ରାୟଗଡ଼ା ମାଟି ଆଜି ନିନ୍ଦିତ ହେବାରେ ଲାଗିଛି। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ବାଣିଜ୍ୟିକ ବ୍ୟବସାୟ ସହର ରାୟଗଡ଼ା। ସୀମିତ ପରିସୀମା ଭିତରେ ଏକ ସୁନ୍ଦର ସହରକୁ ଗଢ଼ି ତୋଳିବାକୁ ପ୍ରଶାସନ ଓ ସାଧାରଣ ଜନତାଙ୍କ ପ୍ରୟାସ ଜାରି ରହିଛି। ଜନସଂଖ୍ୟା ସହ ସମତାଳରେ ବଢ଼ି ଚାଲିଛି ଜନବସତି। ଆଉ ଲୋକଙ୍କ ଆମୋଦ ପ୍ରମୋଦକୁ ଦୃଷ୍ଟିରେ ରଖି ସହର ଭିତରେ ଏକ ଲଣ୍ଡା ପାହାଡ଼ ଚାରିପଟେ ବିକାଶ କରି ପ୍ରେମ ପାହାଡ଼ ନାମରେ ପାର୍କ ଭିତରେ ବ୍ୟାୟାମଶାଳା ସହ ଧାର୍ମିକ ଭାବନାକୁ ସମ୍ମାନ ଦେଇ ମନ୍ଦିରର ପରିକଳ୍ପନା ମଧ୍ୟ କରାଯାଇଛି। କିନ୍ତୁ ଦୀର୍ଘ ବର୍ଷ ତଳେ ନିର୍ମାଣ କରାଯାଇଥିବା ଦେଶୀ ମଦ ରନ୍ଧାଯାଉଥିବା ଭାଟି ବର୍ତ୍ତମାନ ସହରର ସୌନ୍ଦର୍ଯ୍ୟ, ଲୋକଙ୍କ ସୁରକ୍ଷା, ଆମୋଦ ପ୍ରମୋଦ ଭିତରେ ଅନ୍ତରାୟ ସୃଷ୍ଟି କରିଛି। ବିଭିନ୍ନ ସମୟରେ ଆସିଥିବା ଅବକାରୀ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ଓ ଟିକସ ନିଶା ଯୋଗୁଁ ପ୍ରାତଃ ଭ୍ରମଣ ଓ ସନ୍ଧ୍ୟା ଭ୍ରମଣ କରିବା ପାଇଁ ଲୋକେ ଏବେ ବିପଦ ମଣୁଛନ୍ତି। ସହରର ମଧ୍ୟଭାଗରେ ପ୍ରେମ ପାହାଡ଼ ଓ ପାହାଡ଼ ପାର୍ଶ୍ୱରେ ଅବକାରୀ ବିଭାଗର ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ତିଆରି କରୁଥିବା ଭାଟି। ଭାଟିରୁ ମଦ କିଣି ପାହାଡ଼କୁ ମଦ୍ୟପମାନେ ନିଜର ଚରାଭୂଇଁ କରିଦେଇଥିଲେ। ପାହାଡ଼ ଉପରେ ବିଭିନ୍ନ ଅସାମାଜିକ କାର୍ଯ୍ୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି 2012 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀ ପାହାଡ଼କୁ ସବୁଜିମା କରିବା ସହ ଚାରିପଟେ ଥିବା ବେଆଇନ ବସ୍ତିକୁ ଉଚ୍ଛେଦ କରି ପ୍ରାତଃ ଭ୍ରମଣ ପାଇଁ ଏକ କରିଡର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଆସିଥିବା ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାର ଆଉ ଗୋଟେ ପାଦ ଆଗକୁ ଯାଇ ପାହାଡ଼ର ବିକାଶ କରି ସ୍ଥାନଟିକୁ ପ୍ରେମ ପାହାଡ଼ ନାମରେ ନାମିତ କରିବା ସହ ରାଜ୍ୟ ପର୍ଯ୍ୟଟନ ବିଭାଗର କୋଟି କୋଟି ବ୍ୟୟରେ ଏକ ପାର୍କର ରୂପ ଦେଇ ଉତ୍ତମ ପରିବେଶ କରାଯାଇଛି। ସକାଳ ଓ ସନ୍ଧ୍ୟା ସମୟରେ ପରିବାର ସହ ଲୋକେ ଆସି ପାର୍କରେ ବୁଲିବା ସହିତ ବ୍ୟାୟାମ, ଯୋଗ ସାଧନା କରିଥାନ୍ତି ଓ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏହି ପ୍ରେମ ପାହାଡ଼କୁ ଆସନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପାର୍ଶ୍ୱରେ ଥିବା ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଭାଟି ଏବେ ଲୋକଙ୍କ ଆମୋଦ ପ୍ରମୋଦ ଭିତରେ ଏକ ପାଚେରୀ ଠିଆ କରିଛି। ଭାଟିରୁ ବାହାରୁଥିବା ଉତ୍କଟ ଗନ୍ଧ ଯୋଗୁଁ ଲୋକ ଏବେ ପାର୍କକୁ ଆସିବାରେ ବିମୁଖ ହେଉଛନ୍ତି। ମହୁଲ ପୋଚ, ପରିତ୍ୟକ୍ତ ପ୍ରାଣୀର ଉତ୍କଟ ଗନ୍ଧ ପରିବେଶକୁ ଦୂଷିତ କରିବାରେ ଲାଗିଛି। ଅତି ବିଡ଼ମ୍ବନାର ବିଷୟ, ଭାଟିରେ ମଦ ପିଇବା ବିଭାଗ ଅନୁମତି ପ୍ରଦାନ କରିଥିବା ବେଳେ ସେଠାରୁ ମଦ କିଣି ଲୋକେ ପାହାଡ଼ ଉପରକୁ ଆସି ଅନାୟାସରେ ବସି ମଦ ପିଇବା ସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବା ନଜର ଆସିଛି। ମଦ୍ୟପଙ୍କ ଦୌରାତ୍ମ୍ୟ ଲାଗି ପାର୍କ ପ୍ରତି ଲୋକଙ୍କ ଆସ୍ଥା କମିଯାଉଥିବା ବେଳେ ଅଭିଯୋଗ ହୋଇଛି। ଅପରପକ୍ଷରେ ଜନବସତି ଭିତରେ ଥିବା ଭାଟି ଲୋକଙ୍କ ଜୀବନଯାପନରେ ବ୍ୟାଘାତ ସୃଷ୍ଟି କରିଛି। ମଦଭାଟି ପାର୍ଶ୍ୱ ଦେଇ ଭ୍ୟୁ ପଏଣ୍ଟ, ଝୁଲା ପୋଲ ଆଦି ମନୋରଞ୍ଜନ ସ୍ଥଳକୁ ରାସ୍ତା ହୋଇଥିବା ବେଳେ ଲୋକେ ଯାତାୟାତ ପାଇଁ ଅସୁରକ୍ଷିତ ହୋଇପଡ଼ୁଥିବା ଦୃଷ୍ଟାନ୍ତ ମଧ୍ୟ ରହିଛି। କେବଳ ରାଜସ୍ୱ ଆଦାୟ ନିଶା ଏବଂ ମଦ ପ୍ରସ୍ତୁତ କରୁଥିବା ଭେଣ୍ଡରଙ୍କ ହାତ ବାରସି ସାଜି ଅବକାରୀ ବିଭାଗ ନିଦା ବିଷ୍ଣୁ ସାଜିଛି। ଅସଂଖ୍ୟ ଆପତ୍ତି ଅଭିଯୋଗ ସତ୍ତ୍ୱେ ଫର୍ଦ୍ଦକୁ ନାଲିଫିତା ତଳେ ଚାପି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ହୋଇ ବସିଛି।
ଏହାର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଜିଲ୍ଲା ଅବକାରୀ ଅଧିକାରିଣୀ ନେନା ବେଉରାଙ୍କୁ ପଚରାଯିବାରୁ ସେ କହିଲେ, ମୁଁ ଏହାର ଉତ୍ତର କ୍ୟାମେରା ସାମ୍ନାରେ ଦେଇପାରିବି ନାହିଁ, ଆପଣ ଯାହା ପାଖରୁ ପ୍ରତିକ୍ରିୟା ନେବେ ନିଅନ୍ତୁ ବୋଲି। ଯେତେବେଳେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ପଚରାଯିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରି ହାଲକା ଭାବେ କହିଲେ, ଯଦି ମଦ ଭାଟି ଅଛି ନିୟମ କାନୁନ ହିସାବରେ ଥିବ, ରାୟଗଡ଼ା ସହର ମଧ୍ୟରେ ବହୁତ ମଦ ଦୋକାନ ଅଛି ବୋଲି ମନ୍ତବ୍ୟ ଦେଇଥିଲେ।
ଟଣ୍ଡନ, ପ୍ରଭାକର ମିଶ୍ର, ରାୟଗଡ଼ା ବାସିନ୍ଦା।
ଆଜ୍ଞା, ରାୟଗଡ଼ା ସହର ପର୍ଯ୍ୟଟନ ସ୍ଥଳୀ ହେଉଛି ପ୍ରେମ ପାହାଡ଼।
ଆଜ୍ଞା।
ଏଠି ଯେଉଁ ମଦ ଭାଟି ଗୋଟେ ଅଛି, ସେଥିଲାଗି ଆପଣ କ'ଣ କହିବେ ସାର୍ ଏ ବିଷୟରେ?
କହିବା ବେଲେ ଶୁଣନ୍ତୁ ସାର୍, ଗୋଟେ ରାୟଗଡ଼ା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ଆନ୍ଧ୍ର ଓଡ଼ିଶାର ବର୍ଡ଼ର। ଏଠି ଆନ୍ଧ୍ରର ଲୋକ ଆସୁଛନ୍ତି, ଓଡ଼ିଶାର ତ ପ୍ରାୟ ଲୋକ ଏଠିକି ଆସୁଛନ୍ତି। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଯେଉଁମାନେ କି ଛୋଟ ଛୋଟ ଗାଁର ଲୋକ ଗୁଡ଼ିକ ମଧ୍ୟ ଏଠିକି ଆସିକି ଏନ୍ଜୟ କରୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ରାୟଗଡ଼ାର ଏଇଟା ହେଉଛି ଗୋଟେ ପ୍ରେମ ପାହାଡ଼, ହେଉଛି ଗୋଟେ ଗୌରବ ଆମର। ଆମର ଅନେକ ପର୍ଯ୍ୟଟକ, ଅନେକ ଲୋକ ଏଠିକି ଆସୁଛନ୍ତି। ଆ ପାଇଁ ବୋଲି ରାୟଗଡ଼ାର ନାଁଟା ଆହୁରି ଧୀରେ ଧୀରେ ଉଜ୍ଜଳ ହେଉଛି। କିନ୍ତୁ ଏ ଲାଗିକି ଯେଉଁ ଗୋଟେ ମଦ ଭାଟିଟେ ରହିଛି, ସେଟା ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକି ଯେଉଁମାନେ ଆସୁଛନ୍ତି, ଜଷ୍ଟ ଏମିତି ବୁଲିବାକୁ ଗଲାବେଳକୁ ସେଇଠି ଗୋଟେ ସ୍ମେଲ୍ ଆସୁଛି। ସମସ୍ତେ କହୁଛନ୍ତି କ'ଣ ଅଛି ନା ମଦ ଭାଟି। ପିଲାରୁ ଧରି ବୁଢ଼ା ପର୍ଯ୍ୟନ୍ତ କଥା ହେଉଛନ୍ତି ମଦ ଭାଟି ବିଷୟରେ। ଏଇଠି ଭଗବାନ ମନ୍ଦିର ଅଛି, ଏଠି ବିଭିନ୍ନ ପ୍ରକାର ଦେବଦେବୀଙ୍କର ମନ୍ଦିର ଅଛି, ତା ସହିତ ତା ନାଁ ମଧ୍ୟ ଏଠି ଉଠୁଛି, ଯେଉଁଟାକି ଆମ ପାଇଁ ଟିକେ ଖରାପ ଲାଗୁଛି। ତଥାପି ଆମେ କ'ଣ କରିବା, ସେ ତ ସରକାରଙ୍କୁ ମୁଁ ଏତିକି ଯଦି ଚାହିଁବେ, ଯଦି ଘୁଞ୍ଚେଇ ପାରିଥାନ୍ତେ ବହୁତ ଉପକୃତ ହେଇଥାନ୍ତା, ଆଉ ପ୍ରେମ ପାହାଡ଼ ଆହୁରି ମାନେ ଆହୁରି ଉନ୍ନତି ହେଇପାରିଥାନ୍ତା, ଆହୁରି ରାୟଗଡ଼ା ଜିଲ୍ଲାର ପୁରା ଓଡ଼ିଶା ଲେଭେଲ୍ କ'ଣ ଇଣ୍ଡିଆ ଲେଭେଲରେ ମଧ୍ୟ ନାଁ ରଖିପାରିଥାନ୍ତା।
వచ్చాను మధ్యాహ్నం గుడికి వచ్చి అలాగే టూరిస్ట్ ప్లేస్లన్నీ చూశాను. చాలా అందంగా ఉన్నాయి, చాలా బాగున్నాయి. ఈ కొండల ప్రాంతాలు ఇవన్నీ చూస్తుంటే చాలా సరదా అనిపించింది. జస్ట్ చిన్న స్మెల్ వస్తుందండి, ఆ పక్కన వాకింగ్ చేస్తున్నప్పుడు చిన్న స్మెల్ వస్తుంది ఇది. మరి అది చూడాలండి మీరే.
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।